Hello guys, welcome back to my channel Pinky's World. ସମସ୍ତଙ୍କୁ ମୋ ନମସ୍କାର। ଆଜି ମୋର ପ୍ଲାନ୍ ଥିଲା ଡେ ଆଉଟ୍, କାହିଁକି ସଣ୍ଡେ ଆଜି, ଘରେ ରହିକିନା ବୋର୍ ଲାଗୁଥିଲା। ବ୍ରେକଫାଷ୍ଟ ପରେ ମୁଁ ବାହାରିଥିଲି ଆର୍ କେ ବିଚ୍। ଆର୍ କେ ବିଚ୍କୁ ରାମକୃଷ୍ଣା ବିଚ୍ ବି କୁହାଯାଏ। ଏଇଟା ଆପଣମାନେ ଦେଖୁଥିବେ, ଏଇଟାକୁ କ'ଣ କୁହାଯାଏ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ୱାଇଜାଗର ଫେମସ୍ ବିଚ୍ ହେଉଛି ଆର୍ କେ ବିଚ୍। ଏଠି ସବୁଦିନ ଗହଳି ଥାଏ, ବହୁତ ଆଡ଼ୁ ଲୋକ ଆସନ୍ତି ଏଠି ବୁଲିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ସଣ୍ଡେରେ ମୁଁ ବି ଆସିଛି କିଛି ମସ୍ତି କରିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି କେମିତି ହେଇଛି, ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଇ, ମୁଁ ତ ପହଞ୍ଚିଗଲିଣି। ବହୁତ ବଢ଼ିଆ ପବନ ଚାଲିଛି, ବହୁତ ଭଲ ଲାଗୁଛି। ଏଠିର ଲୋକେସନ୍ ବି ବହୁତ ସୁନ୍ଦର ଆଉ ରେଷ୍ଟୁରାଣ୍ଟ ବି ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ ଚାରିଆଡ଼େ ଅଛି। ସେଇଟା ତ ମୁଁ ପରେ ଦେଖେଇବି, ଫାଷ୍ଟ ଏବେ ସମୁଦ୍ରର ମଜା ନେଇଯିବା। ମୋର ଫେଭରେଟ୍ ପ୍ଲେସ୍ ହେଉଛି ସି ବିଚ୍। ରିଏଲି ମୋତେ ବହୁତ ବଢ଼ିଆ ଲାଗେ। କେତେବେଳେ ଟାଇମ୍ ସ୍ପେଣ୍ଡ ହେଇଯାଏ ଏଇଠି ଦେଖିକିନା, ବସିକିନା, ଏନ୍ଜୟ କରିକିନା, ମୁଁ ହିଁ ନିଜେ ଜାଣିନି। ସମୁଦ୍ରର ଢେଉରେ ଖେଳି ସାରିଲା ପରେ ହର୍ସମାନଙ୍କୁ ଦେଖିକି ତ ଇଚ୍ଛା ହେଲା ହର୍ସ ରାଇଡ଼୍ କରିବା ପାଇଁ। ତ ଛୋଟ ପୁଅ ହର୍ସ ରାଇଡ଼୍ରେ ଏନ୍ଜୟ କରିଛି। ଇଏ ତ କରୁଛି ହର୍ସ ରାଇଡ଼୍, ଆଉ ଜଣେ କହୁଛି ମୁଁ କେମେଲ୍ ରାଇଡ଼୍ କରିବି ବୋଲିକିନା। ତ ମୁଁ ବି ଟିକେ ବସି ପଡ଼ିଥିଲି। ଓଟ ଉପରୁ ଭିୟୁଟା ତ ବହୁତ ବଢ଼ିଆ ଲାଗୁଥିଲା। ରିଏଲି ବହୁତ ଏନ୍ଜୟ କରିଥିଲୁ। ଫାଷ୍ଟ ଟାଇମ୍ ମୁଁ ବସିଛି, ମୋତେ ତ ଡର ଲାଗୁଥିଲା, କିନ୍ତୁ ମସ୍ତି ବି କରିଛି, ଖୁସି ବି ଲାଗୁଥିଲା। ଫାଷ୍ଟ ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ହେଇଛି, କାରଣ ଏ ଭିୟୁଟା ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏଇଠି ଆମ କେମେଲ୍ ରାଇଡ଼୍ ସରିଛି, କିଛି ଫଟୋ କ୍ଲିକ୍ କରିକିନା ଓହ୍ଲେଇ ପଡ଼ିଥିଲି। ହେ ଫ୍ରେଣ୍ଡସ୍, ଏଇଠି ମୁଁ ବିଚ୍କୁ ବାଏ କରୁଛି। ବିଚ୍ ଟାଇମ୍ ତ ଏଇଠି ସରିଛି, ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ଏଇଠି ମୁଁ ଶୁଣୁଥିଲି କ'ଣ ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର ଅଛି। ଚାଲନ୍ତୁ ଦେଖିବା ସେ ଭିତରେ ସବୁ କ'ଣ ଅଛି। ଏଇଟା ଥିଲା ଆମର ଆର୍ କେ ବିଚ୍ର ଭ୍ୟୁ। କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ। ବିଚ୍ ଫ୍ରଣ୍ଟରେ ହିଁ ଏଠି ଅଲ୍ ଇଣ୍ଡିଆ କ୍ରାଫ୍ଟ ବଜାର ବସିଛି। ଭିତରକୁ ଚାଲନ୍ତୁ ଦେଖିବା ସବୁ କ'ଣ ଅଛି।
ଆପଣମାନେ ସବୁ ଦେଖିଲେ ତ, କେତେ ବଢ଼ିଆ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ଅଛି, ବହୁତ ସୁନ୍ଦର ହେଇଛି। ମୋତେ ତ ଟାଇମ୍ ନଥିଲା, ଆହୁରି ବହୁତ ସାରା ଅଛି। କିଛି ଜିନିଷ ମୁଁ ବି କିଣିକି ବାହାରକୁ ବାହାରି ପଡ଼ିଥିଲି। ଦେଖନ୍ତୁ, ବିଚ୍ ଫ୍ରଣ୍ଟରେ ହିଁ କ୍ରାଫ୍ଟ ବଜାର ଅଛି। ଯଦି ଚାହୁଁଛନ୍ତି, ଥରେ ବୁଲିକି ଆସିକି ଦେଖିକି ଯାଆନ୍ତୁ। ଦେଖନ୍ତୁ, ମୁଁ କହିଥିଲି ନା, ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ, ରେଷ୍ଟୁରାଣ୍ଟ, ହୋଟେଲ ସବୁ ଆର୍ କେ ବିଚ୍ ଫ୍ରଣ୍ଟରେ ଅଛି। ତେଣୁକରି ଆର୍ କେ ବିଚ୍ ବହୁତ ଫେମସ୍ ଅଛି। ବୁଲି ବୁଲି ତ ଭୋକ ଲାଗିଲାଣି। ଗୋଟେ ରେଷ୍ଟୁରାଣ୍ଟଟେ ଦେଖିଲୁ ତ ସେ ଭିତରୁ କିଛି ଖାଇବା ପାଇଁ ଯାଇଥିଲୁ। ଖାଇକି ଘରକୁ ବାହାରି ପଡ଼ିଥିଲୁ। ଆପଣମାନେ ଯଦି ଭିଡ଼ିଓକୁ ଏନ୍ଜୟ କରିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching my video.